ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ହାପି ଜନ୍ମାଷ୍ଟମୀ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ସାଙ୍ଗମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ପ୍ରଣାମ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା, ଆଜିର ବ୍ଲଗ୍ କ'ଣ ଅଛି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଆମର ଜନ୍ମାଷ୍ଟମୀ ଆମେ କେମିତି ପାଳନ କଲୁ ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ କେମିତି କରିଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ମୋର ତ ପୂଜା ସରିଗଲାଣି, ମୋର ସବୁ କାମ ସରିଲାଣି ଏବେ। ଆଉ ଏବେ କ'ଣ ଘରେ ତଳେ ରୋଷେଇବାସ ହେବ। ଆଉ ନାନା ହରିଆଙ୍କ ତ ଉପାସ, ଜନ୍ମାଷ୍ଟମୀ ଉପାସ ସେମାନେ କରନ୍ତି, ଆଉ ଆମେ ତ କ'ଣ ଖାଇବୁ? ତ ମୁଁ ଚାଲନ୍ତୁ ଆଉ ଭିଡ଼ିଓରେ ଦେଖିବା କ'ଣ କ'ଣ ହେଉଛି, ଆଉ ମୁଁ କାହିଁ କହିବି, ଚାଲନ୍ତୁ ଯିବା ଦେଖିବା ଆଜି କ'ଣ ଅଛି ଭିଡ଼ିଓରେ। ଆଉ ଭିଡ଼ିଓକୁ ଜମାରୁ ଛାଡ଼ିକି ଯାଆନ୍ତୁନି, ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଅଛନ୍ତି ଚ୍ୟାନେଲ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ପୂଜା ସରିଗଲା। ଆଜି ହେଉଛି ଜନ୍ମାଷ୍ଟମୀର ପୂଜା। ଦେଖନ୍ତୁ, ମୁଁ ବେଶୀ କିଛି କରିନି। ତଳେ ତ ଜନ୍ମାଷ୍ଟମୀ ପୂଜା ହେଉଛି ଆମର। ଆଉ ମୋ କୃଷ୍ଣଙ୍କୁ ମୁଁ ଖାଲି ଏମିତି କରି ଟିକେ ସଜେଇ ଦେଇଛି, ଖାଲି ଡ୍ରେସ୍ ଟିକେ ପିନ୍ଧେଇ ଦେଇଛି ଆଉ ଟୋପି ଗୋଟେ ପିନ୍ଧେଇକି ତୁଳସୀ ଦେଇଛି। ଆଉ ଏଇଟା ମୋର ଉପର ଠାକୁର। ତଳେ ସବୁଆଡ଼େ ମୁଁ ପୂଜା ସାରିଲିନ, ସବୁଆଡ଼େ ପୂଜା ତ ସରିଲା, ଆଉ ଉପରେ ବି ପୂଜା ସରିଲାନ।
ଆଉ ତଳେ ନାନା ହରିକା ଜନ୍ମାଷ୍ଟମୀ ପୂଜା କରୁଛନ୍ତି, ଚାଲନ୍ତୁ ଯିବା। ସେ ଦୁଇ ଭଉଣୀ ଯାକ ଉପାସ କରନ୍ତି, ମୁଁ ତ ଉପାସ କରେନି। ଆଉ ଚାଲନ୍ତୁ ଦେଖିବା କେମିତି ସଜେଇଛନ୍ତି ତଳେ, ଆଉ କ'ଣ ରନ୍ଧାବଢ଼ା କରିବା କି ନାହିଁ, ଆଉ ନାନା ହରିକା କ'ଣ ଭୋଗ ତିଆରି କରୁଛନ୍ତି, ଚାଲନ୍ତୁ ଦେଖିବା। ତଳକୁ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଠାକୁର ସଜା ହେଇଛନ୍ତି। ଆଉ ମୁଁ ମୋର ତଳେ ଠାକୁର ଘରେ ସବୁ ଠାକୁର ଯେଉଁ ଅଛନ୍ତି ପୂଜା କରିଦେଲି, ବାବା ରୁମ୍ ପୂଜା କଲି, ସେ ସାଇବାବା ମନ୍ଦିର ବି ପୂଜା କଲି। ତାପରେ ଉପରେ ମୋର ଠାକୁର ଅଛନ୍ତି ପୂଜା କଲି। ଆଉ ନାନା ତାଙ୍କର କୃଷ୍ଣଙ୍କୁ ଏମିତି ସଜେଇକି, ତାପରେ ଏନ୍ତା କୃଷ୍ଣ ସଜେଇ ସବୁ ସଜାସଜି କରିକି ରଖିକି ବହି ପଢ଼ୁଛନ୍ତି ତାଙ୍କର ଠାକୁର। ଆଉ ଭୋଗ କ'ଣ କ'ଣ କରିଛନ୍ତି ଚାଲନ୍ତୁ ଦେଖିବା, ଆଉ ତାପରେ କ'ଣ ରନ୍ଧାବଢ଼ା କରିବା କି ନାହିଁ ତାପରେ ଭାବିବା। ତ ଏଇଟା ଦେଖନ୍ତୁ, ପୁରୀ ହେଇଛି, କ୍ଷୀରି, କଦଳୀ ଆଉ ନଡ଼ିଆ, ଆଉ ତରକାରୀ ବି ହେଇଛି। ତରକାରୀଟା ଭୋଗ ନି ଲଗାନ ନାନା କହିଲେ, ଖାଲି କ୍ଷୀରି ପୁରୀ ଭୋଗ ଲଗାଇବେ ଆଉ ନଡ଼ିଆ କଦଳୀ ହେତିକି ଏକା ଭୋଗ ଲାଗିବ। ଦେଖନ୍ତୁ, ନାନା ତ ଦୁଇ ଜଣ ଯାକ ଖାଇବେନି, ମଝିଆ ଦାଦା ପଖାଳ ଖାଇକି ଯାଇଛନ୍ତି। ତ ଆମେ ବି ମା ଛୁଆ ତିନି ଜଣ, ଇଏ ଆଉ ମୁଁ ଆଉ ସାଇ କରିକି ପଖାଳ ଟିକେ ଖାଇଦେଲୁ। ଲେଟ୍ ତ ହେଲାନ, ପୂଜାପୂଜି କଲା ଆଉ 12:30 ଖଣ୍ଡେ ହେଇଯାଇଥିଲା। ଆଉ ମୁଁ ପୋଟଳ ଆଳୁ ଟିକେ ଭାଜିଦେଲି, ଆଉ ସେଇଟା ମାଆଙ୍କ ପାଇଁ ଟିକେ ରଖିଦେଇଛି। ଆଉ ଏଇଟା ଛତୁ ଥିଲା, କାଲିର ଛତୁ ଭଜା ଆଉ ପଖାଳ। ଟମାଟରକୁ ପୋଡ଼େଇକି ଟିକେ ଚଟକି ଦେଇଛି। ଆଉ ପୋଡ଼େଇକି ଖାଆନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ପୋଡ଼େଇ ବି ଦେଇଛି। ଆଉ ଖାଇସାରିଲା ପରେ ମୋର ମନେ ପଡ଼ିଲା। ଆଉ ଆଜିର ଏତ ଖିଆପିଆ ହେଇଗଲାନି, ଚାଲନ୍ତୁ ଦେଖିବା ସନ୍ଧ୍ୟାରେ ଆମେ କେମିତି ଠାକୁର ପୂଜା ହେଲେ କ'ଣ କଲେ, ଚାଲନ୍ତୁ। ଆଉ ଦେଖନ୍ତୁ, ଏଇଟା ସନ୍ଧ୍ୟାରେ ନାନା ଧୂପ ଦୀପ ସବୁ ଦେଇ ଦେଇକିରି ଏଇଟା ବହି ପଢ଼ିକି କୃଷ୍ଣ ବି ଜନ୍ମ ହେଇସାରିଲେଣି। ଏଇଟା 6:30 ଉପରେ ହେଇଗଲାଣି। ମୁଁ ସବୁଆଡ଼େ ସନ୍ଧ୍ୟା ଦେଇ ସାରିଥିଲି, ମନ୍ଦିରରେ ବି ସନ୍ଧ୍ୟା ଦେଇକି ପଳେଇ ଆଇଛି। ଆଉ ଦାଦା ଆଇଲେନ ପୂଜା କରି, ଚାଲନ୍ତୁ ଯିବା ମନ୍ଦିରରେ ସାଇବାବା ଆଜି କେମିତି ଦେଖାହେଉଛନ୍ତି, କେତେ ସୁନ୍ଦର ଦେଖାହେଉଛନ୍ତି ଦେଖିବା। ତାପରେ ଆସିକି ଏଠି ଆଳତି କରିବାଟା ଦେଖିବା, ଫେର ରାଧାକୃଷ୍ଣ ମନ୍ଦିର ଯିବା। ତ ଭିଡ଼ିଓକୁ ପୁରା ଦେଖା। ଦେଖନ୍ତୁ, ମନ୍ଦିରର ବି ଆଳତି ହେରିକା ଏବେ ସରିଲାଣି। ଆଉ ଏଇଟା ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାହେଉଛନ୍ତି, କେତେ ସୁନ୍ଦର କି ସଜା ହେଇଛନ୍ତି। ଆଉ ସବୁ କିଏ କିଏ ଆଇଛନ୍ତି ଦେଖନ୍ତୁ। ଆଉ ନାନୀ ତ ଏଠି ଥିଲେ, ଏଠି ଫେର ପଳେଇ ଆଇଛନ୍ତି। ପୂଜା ସରିଲେ ଫେର ଯାଇକି ସେଠି ଆଳତି ହେବ ଘରେ। ଆଉ ଏଇଟା ନାନୀ ସମସ୍ତଙ୍କୁ ଦେଉଥିଲେ, ଯେହେତୁ ଗୁରୁବାର ଉପାସ କରିଥିଲେ, ସେ ମିଠା ଆଉ ବହି ଦେଉଥିଲେ ସମସ୍ତଙ୍କୁ ଗୋଟେ ଗୋଟେ। ଆଉ ଚାଲନ୍ତୁ, ପୂଜା ସରିଲାଣି, ଚାଲନ୍ତୁ ଯିବା ଏବେ ଘରକୁ। କେମିତି କ'ଣ ପୂଜା ହେଲା ଦେଖିଲେ, ଆଉ ଠାକୁରଙ୍କୁ ଟିକେ ଦେଖିଦେବା ଚାଲନ୍ତୁ। ବାବାଙ୍କୁ, ବାବା କେମିତି ଦେଖାହେଉଛନ୍ତି ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛନ୍ତି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ବାବା ବହୁତ ସୁନ୍ଦର ଦେଖାହେଉଛନ୍ତି ଆଜି। ଆଉ ମା ଗୋଟେ ଠିଆ ହେଇଛନ୍ତି। ଆମର ତ ଛୋଟିଆ ମନ୍ଦିରଟେ, ଆଉ ସେଇ ଛୋଟ ମନ୍ଦିରରେ ଯେତେ ଜଣ ଆସନ୍ତି ଆମେ ବହୁତ ଖୁସି ବାସିରେ ବାବାଙ୍କୁ ପୂଜା କରୁ। ଆଉ ଦେଖନ୍ତୁ, ବାପା କେତେ ସୁନ୍ଦର ଦେଖାହେଉଛନ୍ତି, ବାବା ଆଜି ବହୁତ ସୁନ୍ଦର ଦେଖାହେଉଛନ୍ତି। ଆଉ ଚାଲନ୍ତୁ ଯିବା ଏବେ। କେମିତି ଦେଖାହେଉଛନ୍ତି ବାବା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଘରେ ପୂଜା କରିସାରିଲେ ଫେର ରାଧାକୃଷ୍ଣ ମନ୍ଦିର ଯିବା। ରାଧାକୃଷ୍ଣ ମନ୍ଦିରରେ କେମିତି କୃଷ୍ଣ ଜନ୍ମ ପାଳନ କରୁଛନ୍ତି ଟିକେ ଠାକୁରଙ୍କୁ ଦର୍ଶନ କରିବା, ଆପଣମାନେ ବି ଦର୍ଶନ କରିବେ। ତ ପୁରା ଏଇଟା ବାବାଙ୍କୁ ଦେଖନ୍ତୁ, କେତେ କେତେ ସୁନ୍ଦର ଦେଖାହେଉଛନ୍ତି। ସଜବାଜ ହେଲେନି କି ପୁରା ବସିଛନ୍ତି ଯେମିତି ସେମିତି ଲାଗୁଛନ୍ତି ମୋତେ। ଆପଣମାନଙ୍କୁ କେମିତି ଲାଗୁଛନ୍ତି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ସେଠି ବି ଘରେ ହେଇଗଲା ଆଳତି। ନାନା ବହି ପଢ଼ି ସାରିକି ଏଇଟା ଆଳତି କଲେଣି, ଆଳତି ବି ସରିଗଲା।
ଆଉ ଏଇଟା ଜଲ୍ଦି ଜଲ୍ଦି ଏଠି ପୂଜା ସାରିଲେ ଫେର ରାଧାକୃଷ୍ଣ ମନ୍ଦିର ଯିବାର ଅଛି, ସେଥିପାଇଁ ପୂଜା ସରିଲାନ, ଭୋଗ ସବୁ ମୁଣ୍ଡିଆ ମାରିକି ଟିକେ ଟିକେ ତାପରେ ମନ୍ଦିର ପଳାଇବା, ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିରରେ ଠାକୁରଙ୍କୁ ବହୁତ ବଢ଼ିଆକି ସଜାନ୍ତି। ତ ଜମାରୁ ଭିଡ଼ିଓରୁ କୁଆଡ଼େ ଯାଆନ୍ତୁନି, ଦେଖିବା ପାଇଁ ଚାହୁଁଛନ୍ତି ତ ପୁରା ରୁହନ୍ତୁ, ଦେଖିବେ ରାଧାକୃଷ୍ଣ ମନ୍ଦିରରେ କେତେ ସୁନ୍ଦର କି ଭଗବାନଙ୍କୁ ସଜେଇଛନ୍ତି। ଚାଲନ୍ତୁ ରାଧାକୃଷ୍ଣ ମନ୍ଦିର ଯିବା, ଘରେ ତ ପୂଜା ସରିଗଲା। ଦେଖନ୍ତୁ, ଆମେ ପହଞ୍ଚିଗଲୁ ରାଧାକୃଷ୍ଣ ମନ୍ଦିରରେ। ଆଉ ରାଧାକୃଷ୍ଣ ମନ୍ଦିରରେ ଜୋରସୋର, ଯେହେତୁ କୃଷ୍ଣ ପର୍ବ, ସମସ୍ତେ ବହୁତ ଭିଡ଼ ହେଇଛନ୍ତି। କେତେ ସୁନ୍ଦର! ଆମେ ପହଞ୍ଚିଲାକୁ କୃଷ୍ଣ ଜନ୍ମ ହେଇସାରିଥିଲେ। ଆଉ ଆମେ ପହଞ୍ଚିଲା ଜନ୍ମ ହେଇସାରିକି ଏଇଟା ନେଇକି ଯାଉଥିଲେ ଯଶୋଦା ମା ପାଖକୁ କୃଷ୍ଣଙ୍କ ମୁଣ୍ଡରେ ମୁଣ୍ଡେଇକି। ଆଉ ଏଇ ଯେଉଁ ଯାହା ହଉ, ଏତିକି ବି ତ ଦର୍ଶନ ମିଳିଲା ଯେ ବଡ଼ କଥା। ସେଇଟା ବି ହେଇପାରିନଥାନ୍ତା। ଆମର ସାଢ଼େ ପୂଜା କରିକି ଆଡ଼େ ଆଇଲାକୁ ଲେଟ୍ ହେଇଗଲାନ। ଆଉ ସମସ୍ତେ କେତେ ଭିଡ଼ ହେଇଛନ୍ତି ଦେଖୁଥିବା। ଆଉ ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିଛନ୍ତି, ସେଥିରେ କ'ଣ ସୁଟିଂ କରିବାଟା ବି ବହୁତ ବଡ଼ କଷ୍ଟ। ତ ଚାଲନ୍ତୁ ଦେଖିବା ଆଜି ଆଉ କ'ଣ କ'ଣ ହେଉଛି ମନ୍ଦିରରେ।
ଇଆଡ଼େ ନା ମାମା ବାବା, ଇଆଡ଼େ ଦେଖ, ଇଆଡ଼େ। ଭିତରଟା। ଧରିକି ଭିତର କରି ଆଣନ୍ତୁ।
କାଇଁ ସେରା ଆଜି?
ଦେଖନ୍ତୁ, ମନ୍ଦିରରେ କେତେ ସୁନ୍ଦର କି ସଜେଇଛନ୍ତି ରାଧାକୃଷ୍ଣଙ୍କୁ। ଆଉ ସମସ୍ତେ ଗୋଟେ ଗୋଟେ ଧରିକି ଠାକୁରଙ୍କୁ ଅଛନ୍ତି, କୃଷ୍ଣଙ୍କୁ ଝୁଲଉଛନ୍ତି। ଆଉ ବାହାରେ ବି ବସିଛି ଠାକୁରଙ୍କର।
ତାଙ୍କ ଫ୍ୟାମିଲି କରିବାକୁ।
ଆଉ ଏଠି ପ୍ରସାଦ ବି ଦିଆହେଉଥିଲା, ପୁରୀ, କ୍ଷୀରି, ତରକାରୀ। ଆଉ ଆମେ ଟିକେ ଟିକେ ପ୍ରସାଦ ପାଇବୁ ଆଉ ତାପରେ ଘରକୁ ଯିବୁ ବୋଲି ଏଇଟା ଆଇଲୁ। ଆଉ ସବୁ ନାନୀ ହେରିକା ସମସ୍ତେ ଖାଉଛନ୍ତି ପ୍ରସାଦ। ତ ମୋର ଟିକେ ଟିକେ ଭୁଲ ହେଇଯାଉଛି, ଯେଉଁଟା ଭୁଲ ହେଇଛି ସରି। ଆଉ ଏଇଟା ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇଛନ୍ତି ପ୍ରସାଦ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରୀ, ତରକାରୀ ଆଉ କ୍ଷୀରି ହେଇଛି।
କାଁ ହେଲା ରହ।
ଆଉ ଏଇଟା ଆମେ ପଳେଇ ଆସିଲୁଣ, ଚାଲି ଚାଲିକି ଆଉଛୁ। ଆଉ ବର୍ଷା ବି ହେଇଗଲାଣି। ଆମେ ଭୋଗ ଖାଉ ଖାଉ ଏକା ବର୍ଷା ହେଇଯାଇଥିଲା। ଶୀଘ୍ର ଶୀଘ୍ର ଘରେ। ଆଉ ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ବି ତ ଭୋଗ ହେଇଥିଲା, ତରକାରୀ, କ୍ଷୀରି, ପୁରୀ। ଆଉ ନାନା ଏଇଟା ବାଢ଼ୁଛନ୍ତି ସମସ୍ତଙ୍କୁ ଦେଇଦେବା ପାଇଁ। ବଡ଼ ନାନୀକୁ ଦେଇଥିଲେ ଆଉ ସମସ୍ତଙ୍କ ପାଇଁ, ମୋ ପାଇଁ, ମଝିଆ ନାନୀ ଘରେ ସମସ୍ତଙ୍କୁ। ରାତି ଆସି 10 ବାଜିଗଲାଣି, 10, 10:30 ହେବ। ସମସ୍ତେ ଖାଇକି ଶୋଇପଡ଼ିବେ। ଆମେ ସାଢ଼ୁ ଆଇଲାକୁ ଲେଟ୍ ହେଇଗଲାନ। ତ ଏଇଟା ଜଲ୍ଦି ଜଲ୍ଦି ବାଢ଼ିକି ନାନା ଦେଉଛନ୍ତି, ମୁଁ ସମସ୍ତଙ୍କୁ ଦେଇଦେବି, ତାପରେ ଉପରକୁ ନେଇକି ଯିବି ପୁରୀ ତରକାରୀ।
ଦେଖିଲେ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରେ ଆସିଲୁ। ତ ଆଜି ରାତି ଏବେ 10:30 ହେବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ବାଏ ଫ୍ରେଣ୍ଡସ୍। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ରହିଲି, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବ। Bye, good night friends.